ମାନେ ମାର୍କେଟ ମାଲ।
5 ମିନିଟ୍ ରହିଲେ ବାୟା ହେଇଯିବି, ଯୋଉ ଭଳିଆ ବୋବଉଛନ୍ତି ସବୁ।
ଯେମିତିଆ ବୋବଉଛନ୍ତି ଜଣେ। ତ ଆମେ ଭୁବନେଶ୍ୱର ରିଟର୍ନ କଲା ବେଳକୁ ଏଠୁ ଆସିକି ହାଟରୁ କିଛି ଭାବିଲୁ ପରିବା ନେଇକି ଯିବୁ, ଯେହେତୁ ଇଭିନିଂ ହେଲାଣି। ତ ଯେହେତୁ ଯାଉଥିଲୁ ଏଇପଟେ, ମୁଁ କହିଲି କିଛି ପନିପରିବା ଘର ପାଇଁ ନେଇଯିବା। ଆଉ ଶ୍ରୀ ପଛଆଡ଼େ ସବୁ ଅଛନ୍ତି, ଆଉ ଆମେ ଏପଟେ। କାହିଁ ତୋ ମା କୋଉଠି? ତ ଚାଲନ୍ତୁ ଆଜି ଦେଖିବା ଖୋର୍ଦ୍ଧା ମାର୍କେଟ, ଯେଉଁ ନୂଆ ମାର୍କେଟ ସବଜି ଭଣ୍ଡାର ହେଇଛି ଏପଟେ, ଯେଉଁ ନୂଆ ହେଇଛି ସବୁ। ଦେଖନ୍ତୁ କେତେ ସାରା ଲୋକମାନେ ଅଛନ୍ତି, କେମିତି ଡାକୁଛନ୍ତି ସବୁ। ଏ ଯେଉଁ ସେମାନେ ସବୁ ଡାକି ଡାକି ତାଙ୍କ ତଣ୍ଟି ପଡ଼ିଗଲାଣି। ମାମା ଆଜି ସବୁତକ ପନିପରିବା ଅଛି ତୁମ ପାଖରେ। ଭଲ ଶସ୍ତାରେ ସବୁ ଏଇ ହାଟରେ ମିଳୁଛି। ଆଳୁ କୋଉଟା? ଏଇଟା କ'ଣ? ପିଆଜ, ବାଇଗଣ, ଟମାଟ। ମାମା କ'ଣ ଆଣୁଛନ୍ତି? ସବୁ ପ୍ରକାର ଭେରାଇଟି ରହୁଛି। ଚାଲ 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 ଯିବା।
ପୋଟଳ କିଲୋ 20, ପୋଟଳ କିଲୋ 20।
ଦେଖିଲେ ଭାଇନା କେମିତି ଡାକୁଛନ୍ତି।
ମିଠା ଆମ୍ବ ଖା, ସୁନ୍ଦରୀ ମିଠା ଆମ୍ବ। ମିଠା ଆମ୍ବ ଖା। ପୋଟଳ 20, ଟମାଟୋ ଅଧା ରେଟ୍, ଅଧା ରେଟ୍।
ଆମେ ଦି ଜଣ ଲୋକ, ଜଣକୁ ଆମ୍ବ ଭଲ ନୁହଁ, ମୁଁ ରଖିକି ଖାଇବି ମାନେ ଟାଣ ଗୋଟେ ପକେଇଛନ୍ତି, ଦାଗି ଅଛି ସେଥିରେ ଦୁଇଟା।
ଆଣିବୁ କ'ଣ ଆଣିବୁ? କୋଉଟା କୋଉଟା କ'ଣ ଏଇଟା? ଆ ଶ୍ରୀ, କ'ଣ ଶସ୍ତା ଅଛି? ହଁ।
କାଙ୍କଡ଼ କେତେ?
କେତେ ଅଛି କାଙ୍କଡ଼?
ଏଇ ଦିଟା ରଖ।
ବାଇଗଣ, ଟମାଟ ଦେଖ ଏପଟେ ଏପଟେ। ମାମା ହଉଛି ଶାଗ ଲୋଭି, ଶାଗ ଦେଖିଲା ମାନେ ସେ ନେବେ। କ'ଣ ହେଲା? ଦେଖି, ସବୁ ପ୍ରକାର ଶାଗ ଏଠି ଅଛି, ଦେଖ ସବୁ ସବୁ ଶାଗ।
ରସୁଣ ବାଡ଼ା କିଲୋ 50 ବାଡ଼ା। 7 କିଲୋ 100, 5 କିଲୋ।
ଚା।
ରସୁଣ କିଲୋ କିଲୋ ବାଡ଼ା 60 ଟଙ୍କା ବାଡ଼ା। ରସୁଣ ଅଧ କିଲୋ 30। 20 ଟଙ୍କା, 20 ଟଙ୍କା। ଯୋଡ଼ାକୁ 10 କଖାରୁ। ଭେଣ୍ଡି କିଲୋ 10। ଭେଣ୍ଡି କିଲୋ 15। କଅଁଳିଆ ଭେଣ୍ଡି କିଲୋ।
ହେ ଥୋଇଦେ ଯା।
ଧନ ପଡ଼ିବ ବାପାଙ୍କର ଚାଲ।
ଆରି ମୋ ପାଖକୁ ଆରି। କିଣା କିଣି ବ୍ୟାଗରେ ସବୁ। ଶ୍ରୀ ହେପଟେ ଆଉଛନ୍ତି। ଯୋଉ ଗହଳି ହଉଛି, ଗହଳି ଆଗ ମୁଣ୍ଡ କଣ ହେଇଯାଉଛି। ଆମେ ଆଗ ଦି ଜଣ ପଳେଇ ଆଉଛୁ, ଆଉ କ'ଣ କାକୁଡ଼ି ଅଛି ଆଣିକି ଆଉଛନ୍ତି। କାକୁଡ଼ି କିଏ ଖାଇବ? ତୁ କ'ଣ ଖାଇବୁ? ଓ ମୋ ହାତ କଣ ହେଇଗଲାଣି ତୋ ଧରି ଧରିକା।
କେତେ ଯେ ନୂଆରେ?
ଶ୍ରୀ ସଇଲା, କେମିତି ଲାଗିଲା ଆଜିର ମାନେ ମାର୍କେଟ ମାଲ?
5 ମିନିଟ୍ ରହିଲେ ବାୟା ହେଇଯିବି, ଯୋଉ ଭଳିଆ ବୋବଉଛନ୍ତି ସବୁ।
ଯେମିତିଆ ବୋବଉଛନ୍ତି, ଜଣଙ୍କର ତଣ୍ଟି ପୁରା ପଡ଼ିଗଲାଣି, ଏତେ ଜୋରରେ ସେମାନେ ଚିଲେଇକି ଡାକୁଛନ୍ତି। ଯିବା ଗାର୍ଗୀ, ଚାଲ ଚାଲ। ମାର୍କେଟ ସରିଲା, ପନିପରିବା ସବୁ କିଣା ସରିଲା।
କ'ଣ ଶସ୍ତା ଅଛି ନା ନାହିଁ ସେପଟ? ମାନେ ବାଘମାରି ଠାରୁ ଶସ୍ତା ଅଛି ନା? ନିହାତି ଯେତେବେଳେ ଏପଟେ ଓହ୍ଲେଇବି ଏଥର, ଏଇଠୁ ପନିପରିବା ନେଇକି ଯିବି ଏଥର। ତ ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ, ଘରେ ପହଞ୍ଚିଲା ପରେ କେମିତି କ'ଣ ରହୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖି ଚାଲିଛନ୍ତି, ଯେମିତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ତ ଝିଅ ମୋର ଗାଡ଼ି ଚଲେଇବା ଶିଖିଗଲାଣି। ଏ କି କି ବୋବଉଛି ଖାଲି। ଚାଲନ୍ତୁ, ସବୁ ମାର୍କେଟିଂ କରିକି ଆମେ ଘରକୁ ପଳେଇ ଆସିଲୁ। ଆକ୍ଚୁଆଲି କ'ଣ କି, ମୁଁ ଏବେ ସୁଦ୍ଧା ବି ଘରେ ଗାଳି ଶୁଣେ, ଯଦି ମାର୍କେଟିଂ କରିବାକୁ ଯାଇଥିବି, ପନିପରିବା ପାଇଁ ଯାଇଥିବି ବା ଯେକୌଣସି ଜିନିଷରେ, ମୁଁ ଅଧା ଜିନିଷ ଭୁଲିକି ହିଁ ଆସି ହାରି। ତ ସେଥିପାଇଁ ଯେତେବେଳେ ବାଟରେ ଦେଖି ଯାଉଥିବୁ, ମୁଁ ସ୍ତ୍ରୀଙ୍କୁ କହେ ଟିକେ କିଣାକିଣି କରିଦିଅ, ମୁଁ ଝିଅକୁ ଧରିଦେବି, ତୁମେ ସବୁ କିଣାକିଣି କରିଦିଅ। କାରଣ ସେମାନେ ଟିକେ ଟିକିନିଖି କରିକି ବାଛାବାଛି କରିବେ। ତେଣୁ ମୁଁ ଯିବି, ଦୁଲକୁନି ଯିବି, ସାଙ୍ଗେ ସାଙ୍ଗେ ଅଳ୍ପ କ'ଣ ବାଛାବାଛି କରିବେ, ଭଲରେ ଦେଖିପାରିବେନି ଯେ ଏଇଟା କ'ଣ ପୂଜା କି କ'ଣ ପକୋଡ଼ା ଅଛି କ'ଣ ନାହିଁ। କିନ୍ତୁ ଘରେ ଆସିକି ବହୁତ ବୁହେ ଗାଳି ଶୁଣେ। ତ ମୁଁ 2 ବର୍ଷ ପୂର୍ବରୁ ଗୋଟେ ବ୍ଲଗ୍ ପକାଇଥିଲି, ମାନେ ପନିପରିବା ମୋତେ କିଣି ଆସେନି। ତ ସେଥିପାଇଁ ଏବେ ସୁଦ୍ଧା ବି ମୁଁ ମୋତେ ପୁରା ପ୍ରପର୍ କିଣି ଆସୁନି, ଭଲ ଭାବରେ ମୁଁ କିଣି ଆସୁନି। ଯିବି ଯଦି ଅଧା ଜିନିଷ ଯିବି, ଅଧା ଜିନିଷ ଭୁଲିକି ଆସିବି। ଆଉ ଏଇଟା ଗୋଟେ ମୋର ଗୋଟେ ବଦଗୁଣ ରହିଛି ଆଉ ବଦ ଅଭ୍ୟାସ ଗୋଟେ ରହିଛି। ତ ନିହାତି ଆପଣ ତ ଦେଖିଲେ, ସେଠି ଏନଗେଜମେଣ୍ଟ ପରେ ଆମେ ବାଟରେ ଫେରୁଥିଲୁ। ଯେହେତୁ ଦେଖିଲି ବାଟରେ ହାଟ ହେଉଛି, ତ ଖୋର୍ଦ୍ଧା ହାଟ ଆପଣ ଜାଣିଛନ୍ତି ନୂଆ ହେଇଛି, ତ ବହୁତ ସାରା ଲୋକ ହେଉଛନ୍ତି। ତ ସେଠି ଜିନିଷ କିଣାକିଣି ଗଲୁ, ପୁଣି ଘରକୁ ଯିବୁ। ତା ପରଦିନ ଡ୍ୟୁଟି କରିସାରିଲା ପରେ ଘର ଭିତରେ ଆମେ ତ ଜାଣିଛନ୍ତି, ମାନେ ବହୁତ ମାନେ ବଡ଼ ଫ୍ୟାମିଲି। ଫ୍ୟାମିଲି ଭିତରେ ଆମର ତିନିଟା ପରିବାର ଅଛନ୍ତି। ତ ସେଇ ଭିତରୁ ଆମର ଯେଉଁ ଅଛନ୍ତି ସବୁ, ମାନେ ଆମର ସେ ଆମଠୁ ଛୋଟ ହେଇଥିବେ, କିନ୍ତୁ ଆମେ ତାଙ୍କୁ ପିଇସି ନାନୀ ଡାକୁଥିବୁ, ବା ଛୋଟ ସାନ ହେଇଥିବେ, ଆମେ ତାଙ୍କୁ ଦାଦା ଡାକୁଥିବୁ। ଏମିତି ଗୋଟେ ସମ୍ପର୍କ ଥାଏ। ଆପଣମାନେ ଯେମିତି ଜାଣିଥିବେ, ଯେଉଁମାନଙ୍କର ଘରେ ପୁରା ଗହଳି ପରିବାର, ସେମାନେ ଜାଣିଥିବେ। ତେଣୁ ଆମର ତ ଜାଣିଥିବେ ଏପଟେ ଲଙ୍ଗ ଘର, ଲଙ୍ଗ ଘର ଭିତରେ ଦୁଇଟା ପରିବାର, ଆମେ ସବୁ ତିନିଟା ପରିବାର କହିବାକୁ ଗଲେ ରହିଛୁ। ତେଣୁ ଆମ ସୁବିଧା ଅସୁବିଧା ସମସ୍ତେ ପରସ୍ପର ମିଳିମିଶି ସବୁ କାମ କରୁ। ତ ଯେହେତୁ ଆମେ ଟିକେ ବାହାରେ ଅଛୁ, ତେଣୁ ଏଠୁ ଆଜି ଡ୍ୟୁଟି ସରିଲା ପରେ ଆମେ ପୁଣି ଇଭିନିଂରେ ବାହାରି ଯିବୁ ଗାଁକୁ। ଗାଁରେ ଗୋଟେ ଦିନ ଛୁଟି ନେବି, କାରଣ ମ୍ୟାରେଜ୍ ଅଛି। ସେ ହେଉଛି ପିଇସି ନାନୀ। ଆଗରୁ ମୁଁ ତାକୁ ପିଲାବେଳେ ପାଠ ପଢ଼ିଥିଲି, ମାନେ ତାକୁ କ'ଣ, ତା ବଡ଼ ଭଉଣୀ ଆମର ରୀତାନୀ, ତାକୁ ବି ପାଠ ପଢ଼ିଥିଲି, ଆକୁ ବି ପାଠ ପଢ଼ିଥିଲି। ବର୍ତ୍ତମାନ ଏମାନେ ଆଜି ତାଙ୍କର ମ୍ୟାରେଜ୍ ହେବ, ଦୀପାନୀର ମ୍ୟାରେଜ୍ ହେବ। ତ ସେଥିପାଇଁ ଆମେ ସମସ୍ତେ ଯିବୁ ଘରକୁ। ଯେହେତୁ ଆଜି ହେଉଛି ମଙ୍ଗନ, କାଲି ହେଉଛି ମ୍ୟାରେଜ୍। ତ ଆପଣମାନେ ଯାହା ଯାହା ଟିକେ କିଛି ବ୍ଲଗ୍ କରିପାରିବେ, ଆପଣମାନେ ଦେଖିବେ। ଆଉ ମୋର ଏଇଟା ଆଉ ଯେଉଁ ପନିପରିବା କିଣିବାର ଯେଉଁ ରିଜନ୍ଟା ହେଲା କହିବାର, ମୁଁ କିଣାକିଣି ଟିକେ ବେଶୀ ଭଲ ଭାବରେ କରିପାରେନି। ତ ସେଥିପାଇଁ ମୁଁ ଝିଅକୁ ଟିକେ ଧରିଦେବି ଯଦି ସେ କିଣାକିଣି କରିଦିଅନ୍ତି। ତ ନିହାତି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆମର ମ୍ୟାରେଜ୍ ବ୍ଲଗ୍, ନାନୀର, ପିଇସି ନାନୀର, ଦୀପାନୀର ମ୍ୟାରେଜ୍ ବ୍ଲଗ୍ ଆପଣ ଦେଖିବେ, ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ବ୍ଲଗ୍ଟା ବହୁତ ସର୍ଟ, ତେଣୁ ମ୍ୟାରେଜ୍ ପାଇଁ ପୁରା ରେଡ଼ି ହେଇକି ରହିଛୁ, ଗାଁକୁ ଯିବୁ। ସେଠି ଗଲା ପରେ କେମିତି କ'ଣ ରହୁଛି, ନିହାତି ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।